ବାହାରିଲ? କେତେବେଳକୁ ଆସିବ? ଜଲ୍ଦି ଆସିବ, ଆମେ ଯିବା ଅଲାର ଯିବା 3ଟା 4ଟା ବେଳକୁ, ହେଲା? ଚାଲ। ଆଉ ତମେ ଗଧଙ୍କ ଭଳିଆ ଉଠ, ଉଠ। ଏଇ ଏ ପିଲାଟା ଗଧଙ୍କ ଭଳିଆ ଉଠିକି ମାନେ ଉଠୁନି। ମୁଁ ତାକୁ ଉଠଉଛି ସ୍କୁଲ ବାହାରିବ ବୋଲି, ଉଠୁନି। 7:30ରେ ଉଠୁଛ ବାବା, ଉଠ ଉଠ ଉଠ, ଉଠ, ଯିବା ସ୍କୁଲ ଯିବା, ବ୍ରସ୍ କରିଦେବା, ଖାଇଦେବା, ଟିଫିନ୍ ଖାଇଦେବା, ଟିଫିନ୍ ନେବା। ଚାଲ ଚାଲ ଚାଲ। ଆଜି ଦହିବରା ଖାଇକି ମ୍ୟାଡ଼ାମ୍ ଯିବେ। ମ୍ୟାଡ଼ାମଙ୍କ ସବୁଦିନ ଟିକେ ଡିମାଣ୍ଡ ଯେ ଖା ଖା, ଜଲ୍ଦି ଖା ବାହାରେ। Hello, good morning and welcome back to our channel Sairagi Vlogs. Once again ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳୁ ସକାଳୁ ଉଠିକି ଯାହା ଯେମିତି ସବୁ କାମ ତ ସାରୁଛି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଏବେ ଟିକେ ଡାଇଟିଂରେ ରହୁଛି, ଆଉ ତ ବ୍ଲାକ୍ ଟି ଟିକେ ପିଉଛି, ଆଉ କ୍ଷୀର ଚା ପିଇବା ଇଚ୍ଛା ନାହିଁ। ଆଉ ଫ୍ୟାଟ୍ ବହୁତ ହେଲେ ଏବେ ଟିକେ ସ୍ଲିମ୍ ହେବା ଆଉ ଟିକେ ସୁନ୍ଦର ଦେଖାଯିବା। କଥାରେ ଅଛି, ମନ ସୁନ୍ଦର ଥିଲେ ସବୁ ସୁନ୍ଦର। ମୁଁ ଜାଣିଛି ମୋ ମନ ସୁନ୍ଦର, ଶରୀର ସୁନ୍ଦର ହେବା କ'ଣ ଦରକାର? ଶରୀର ହେବା କେତେ ଦିନ ଆମ ସାଥ ଦେବ? ଦିନେ ଦିନେ ବୁଢ଼ାପା ଆସିବ, ଏଇ ଚମ ଦୁଡ଼ୁଦୁଡ଼ୁ ହେଇଯିବ ଆଉ ଅବାଗିଆ ଦେଖାଯିବେ ସବୁ, କାରଣ ବୟସ ବଢ଼ିବ ନା। କିନ୍ତୁ ମନଟା ସୁନ୍ଦରଟା ସବୁଦିନ ପର୍ଯ୍ୟନ୍ତ ରହିଥିବ, ମଲା ପର୍ଯ୍ୟନ୍ତ। ତ ଆଜି ଆମେ ପିଲାମାନେ ସବୁ ମିଶିକି ଅଲାର ଯିବୁ ଭାବିଛୁ। 3ଟା ବେଳକୁ ବାହାରିବୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ତାଙ୍କୁ କ୍ଷୀରି ଟିକେ ଖାଇବୁ, ଦେଖିବା ଅବଢ଼ା ଫବଢ଼ା ଟିକେ ନେଇକି ଆସିବି ବାବା ହେରାଙ୍କ ପାଇଁ। ମୋ ଝିଅ ରେଡ଼ି ହେଇଗଲାଣି ସ୍କୁଲ ପାଇଁ, କଳା ପାଉଡ଼ର ଆଣିକି ଦେଉଛି ଲଗେଇବା ପାଇଁ। ଚାଲନ୍ତୁ, ମୋ ଝିଅକୁ ଟିକେ କଳା ପାଉଡ଼ର ଲଗେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେ ଗାଡ଼ି ଆସିଗଲାଣି, ଯେ ବାଇକ୍, ଟାଟା। ତ ମୁଁ ଟିକେ କାମ ଅଛି ପର୍ସନାଲ୍, ମୁଁ ବାହାରିଲି। ଆଉ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଉଜ ବି ବାହାରିଛି ମୁଁ। ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପତିତ ପାବନ ବାନା ତମର ଉଡ଼ୁଥାଉ ପ୍ରଭୁ। ଇଲୋ ମୋ ବାବା ଆସିଲାଣି, ଇଲୋ ମୋ ବାବନି, ମୋ ବାବନି ଆସିଲାଣି, ମୋ ବାବାଟା। ମୋ ଝିଅର ଖାଇବା ଆସିଗଲା। ମୋ ଝିଅ ଟିକେ ମୁଁ ଖୁଆଇଦିଏ ମୋ ବାବାକୁ।
ଏଇଠି ଦେଇଦବ ଥାଳି ଦେବେ।
ମୋ ବାବିଟା।
ଯଦି ପାଣି ଦବୁ, ପାଣି।
ମୋ ଝିଅ କାକା ଖାଇଥାନ୍ତା, ମୁଁ ମନା କଲି କାକା ଖାନା, ଆଉ ଆମେ ଯିବା ମନ୍ଦିରକୁ। କହିଲା ହଁ, ମୁଁ ଖାଇବିନି। କ'ଣ ଦିନେ ଦିନେ କୁନି ପିଲା ହେଇଯାଉଛ? ହଁ। ତ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ଅଲାରନାଥ, ଯାଇକି ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଚାଲ ଯିବା। ମାନେ ATM ବକ୍ସଟା ଖରାପ ଅଛି, ପଇସା ଉଠେଇବାକୁ ଆସିଥିଲି, ମୋ କାର୍ଡ଼ ରହିଯାଇଛି, ବାହାରୁନି, ମାନେ ହଇରାଣ ହେବା। ଓହୋ, ଫାଇନାଲି, thank you ପ୍ରଭୁ। ଦୀର୍ଘ 15 ମିନିଟ୍ ପରେ ବାହାରିଲା। ଧାଡ଼ି ଏଠି ହେଇଛନ୍ତି, ମୁଁ କେମିତି ଧାଡ଼ି ଏଠି ହେବି? ପୁରା ବହୁତ ଭିତରକୁ ଲୋକ ଧାଡ଼ି ହେଇଛନ୍ତି।
ଝିଅ କୁଆଡ଼େ ଗଲା? ଗୁନୁ।
ଆସେ।
ଫୋପାଡ଼ି ଦେଉଛି 7ଟା କଥା କଥା।
ମତେ ଗୋଟେ ଦେ ମା।
କେତେ ଲୋକ ସବୁ, ବଡ଼ ବଡ଼ ଟଙ୍କ ତୋରାଣି। ଏଇଟା ଆମର, ଆମକୁ ଦିଅ।
ସ୍ୱାହା ଜୟନ୍ତ ପୁରୁଷାୟୁଧ ସ୍ୱାହା ସୂର୍ଯ୍ୟ।
ଖେଳନା ଦେଖା। ଡକ୍ଟର, ଡକ୍ଟର। ହଁ। ଏଇଟା ଡକ୍ଟର, ଡକ୍ଟର କେବେଠୁ କହୁଛ ମାମା ମୋ ପାଇଁ ଡକ୍ଟର, ଡକ୍ଟର ନେଇ ଆସ। ଏ ଅବଢ଼ା ଖାଇବା, ଅବଢ଼ା ଠାକୁରଙ୍କ ପାଖରୁ ଆସିଥିଲା।
ଖାଇଲୁଣି କି ତୁ?
ସାଙ୍ଗମାନେ, ବହୁତ ବାଧା ଲାଗିଲାଣି। ଖାଇବା ପିଇବା ତ ସରିଗଲାଣି, ଆଉ କାହିଁକି ଅପେକ୍ଷା କରିବି? କାଲି ସକାଳେ ମୋର ଅଫିସ୍ ଅଛି, ଯାଉଛି ଜଲ୍ଦି ଶୋଇପଡ଼ିବି। ଝିଅକୁ ଝିଅର ବି କାଲି ସକାଳେ ସ୍କୁଲ ଅଛି। ମା ଝିଅ ଶୋଇପଡ଼ିବ, ଟାୟାର୍ଡ଼ ଲାଗୁଛି।
ଆପଣମାନେ ଦେଖିପାରୁଥିବେ ଆମର ଖେଳନା ଆଉ ଟ୍ରେନ୍।
କହିଲେ ଆପଣମାନେ ଦେଖିପାରୁଥିବେ ଆମର ଖେଳନା ଆସିଛି ଆଉ ଟ୍ରେନ୍ ଆସିଛି। ଖେଳନା ଆଣିଛି ତ। ଆଉ କ'ଣ କହିଲେ, ଭିଡ଼ିଓଟାକୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯାହା ଯେମିତି ହେଇଛି ଆପଣମାନେ ଟିକେ ଦେଖିବେ, ଭଲ ପାଇବା ଦେବେ, ଆଶା କରୁଛି ଏଇଆ। ଆଉ ମୋ ଝିଅକୁ ଟିକେ ଆଶୀର୍ବାଦ କରିବେ, ମୋ ଝିଅ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ପାଠ ପଢ଼ୁ, ବଡ଼ ମଣିଷ ହଉ। ନାଇଁ ବାବା? ତ ସମସ୍ତଙ୍କୁ ଆମ ମା ଝିଅ ତରଫରୁ ବହୁତ ସାରା ଭଲ ପାଇବା। Good night, have a nice night.
Good night, bye bye.
And keep watching my vlog.